ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ।
ଏ କଣ? ଏ କାହାର କଣ୍ଠସ୍ୱର? ଜଣାଯାଏ ମୋର ପତି ଶ୍ରୀରାମଙ୍କ ପରି। ମୁଁ ପାପିନୀ କଣ କଲି? କାହିଁକି ସ୍ୱାମୀଙ୍କୁ ବନସ୍ତକୁ ପଠେଇଲି? ଲକ୍ଷ୍ମଣ, ଲକ୍ଷ୍ମଣ!
ମାତା,
ଏଇ ଶୁଣିପାରୁଛ ବାବୁ? ଭାଇ ତୁମର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର। ଜଣାଯାଏ ବନେ କିଛି ଘଟିଲା ବିପଦ। ମାୟାବୀ ଅସୁରମାନେ ଅଛନ୍ତି ଅନେକ। ଯା ବାବୁ, କ୍ଷଣ ମାତ୍ର ବିଳମ୍ବ ନ କରି ଚଳିଯାଅ ଶୀଘ୍ର ଭ୍ରାତୃଙ୍କ ନିକଟେ।
ଲକ୍ଷ୍ମଣ କଦାପି ଭୁଲ ବୁଝେ ନା ଦେବୀ, କିନ୍ତୁ ପ୍ରଭୁଙ୍କର ଆଦେଶ ନାହିଁ ଆପଣଙ୍କୁ ପୂର୍ଣ୍ଣ କୁଟୀରରେ ଏକାକୀ ଛାଡ଼ି ଯିବାକୁ।
ଲକ୍ଷ୍ମଣ, ସେ ସେତେବେଳେ ଜାଣିନଥିଲେ ବିପଦରେ ପଡ଼ିବେ ବୋଲି, ତେଣୁ ତୁମକୁ ଏଇ କୁଟୀର ଛାଡ଼ି ନ ଯିବାକୁ ମନା କରିଥିଲେ। ବର୍ତ୍ତମାନ ସେ ବିପଦଗ୍ରସ୍ତ। ଯା ବାବୁ, କ୍ଷଣ ମାତ୍ର ବିଳମ୍ବ ନ କରି ଚଳିଯାଅ ଶୀଘ୍ର ଭାଇଙ୍କ ନିକଟେ।
ବିପଦରେ ପଡ଼ିଛନ୍ତି ପ୍ରଭୁ ରାମଚନ୍ଦ୍ର? ଅସମ୍ଭବ ଦେବୀ, ତାହା ସମ୍ପୂର୍ଣ୍ଣ ଅସମ୍ଭବ।
ଅସମ୍ଭବ?
ନିଶ୍ଚୟ।
ଆଉ ତୁମେ ଛାତିକି ପାଶାର କରି ଛିଡ଼ା ହୁଅ ନା ଲକ୍ଷ୍ମଣ। ବିପଦରେ ପଡ଼ିଛନ୍ତି ରଘୁକୁଳପତି। ଯାଅ ବାବୁ, ବିପଦ ସମ୍ମୁଖରୁ ଭାଇଙ୍କୁ ଉଦ୍ଧାରି ନେଇ ଆସ।
ଏ ତ ଅରଣ୍ୟ, ରାକ୍ଷସ ମାନଙ୍କ କ୍ରୀଡ଼ାଭୂମି। ହୁଏତ ମାୟାବୀ ରାକ୍ଷସ ମାନେ ହୁଏତ ଏପରି ଡାକି ପାରନ୍ତି। ଆପଣ ସେଗୁଡ଼ିକ କଦାପି କର୍ଣ୍ଣପାତ କରନ୍ତୁ ନାହିଁ ଦେବୀ। ଅପେକ୍ଷା କରନ୍ତୁ, ପ୍ରଭୁ ଶିକାର କରି ଏଇ ମୁହୂର୍ତ୍ତରେ ଧରି ଆସିବେ ସ୍ୱର୍ଣ୍ଣ ମୃଗ।
ବାବୁରେ ଲକ୍ଷ୍ମଣ, ସ୍ୱାମୀ ମୋର ଥରେ ନୁହଁ ବାରମ୍ବାର ଡାକୁଛନ୍ତି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ଆଉ ତୁମେ କହୁଛ ଏସବୁ ମାୟାର ଅବତାର।
ହଁ ମା, ଏ ତ ମାୟାର ଅବତାର। ତା ନହେଲେ ପ୍ରଭୁ ଦାଶରଥି ଏପରି କାତର କଣ୍ଠରେ ଡାକନ୍ତେ ନାହିଁ। ଏ ତ ମାୟାର ଅବତାରଣ। ଏ ନିଶ୍ଚୟ
ମାୟା ନୁହେଁ ଲକ୍ଷ୍ମଣ, ତୁମେ ବାୟା ହୋଇଯାଇଛ। ତୁମେ ମା ମା କହି ମୋ ମୁଣ୍ଡରେ ଆଉ ଅକାଳ ବଜ୍ର କଚାଡ଼ି ଦିଅ ନା ଲକ୍ଷ୍ମଣ।
ମାତା,
ଶୀଘ୍ର ଚାଲିଯାଅ ଭାଇଙ୍କ ନିକଟେ। ଭାଇଙ୍କୁ ଏଇ ବିପଦ ସମ୍ମୁଖରୁ ଉଦ୍ଧାରି ନେଇ ଆସ।
କ୍ଷମା କରନ୍ତୁ ଦେବୀ, ପ୍ରଭୁଙ୍କର ଆଦେଶକୁ ଅବମାନନା କରିପାରିବି ନାହିଁ।
ତାହେଲେ ଠିକ ଅଛି, ମୁଁ ମଧ୍ୟ କାହାରି ସାହାଯ୍ୟ ଚାହୁଁନାହିଁ। ମୋ ସ୍ୱାମୀଙ୍କ ସାହାଯ୍ୟ ଅର୍ଥେ ମୁଁ ନିଜେ ଅନୁଗମନ କରିବି, ନଚେତ୍ କୌଣସି ହିଂସ୍ର ଜନ୍ତୁଙ୍କ ମୁଖରେ ପଡ଼ି ପ୍ରାଣ ହରାଇବି।
ମାତା, ଏ କଣ କହୁଛ ମାତା? ଏ ତ ଅରଣ୍ୟ, ଏ ନିଶ୍ଚୟ କୌଣସି ରାକ୍ଷସର ମାୟା। ତା ନହେଲେ ପ୍ରଭୁ ଦାଶରଥି ଏପରି କାତର କଣ୍ଠରେ କେବେ ଡାକନ୍ତେ ନାହିଁ। ଧୈର୍ଯ୍ୟ ଧରନ୍ତୁ, ସେ ଶୀଘ୍ର ଫେରି ଆସିବେ। ଏ ନିଶ୍ଚୟ କୌଣସି ରାକ୍ଷସର ମାୟା।
ବାବୁରେ ସୌମିତ୍ରୀ, ମୋ ସୁନା ଭାଇଟା ପରା। ଯାଅ ବାବୁ, ବିପଦରେ ପଡ଼ିଛନ୍ତି ସ୍ୱାମୀ ମୋର, ତାଙ୍କୁ ଏଇ ବିପଦ ସମ୍ମୁଖରୁ ଉଦ୍ଧାରି ନେଇ ଆସ।
କ୍ଷମା କରନ୍ତୁ ଦେବୀ, ପ୍ରଭୁଙ୍କର ଆଦେଶକୁ ମୁଁ କେବେ ହେଲେ ଅବମାନନା କରିପାରିବି ନାହିଁ।
ତା ମାନେ ତୁମେ ଯାଇପାରିବନି ଲକ୍ଷ୍ମଣ?
ନା ମାତା, ମୁଁ ଯାଇପାରିବି ନାହିଁ।
ତୁମେ କଣ ଭାବିଛ? ଭାଇ ତୁମର କୌଣସି ହିଂସ୍ର ଜନ୍ତୁଙ୍କ ମୁଖରେ ପଡ଼ି ପ୍ରାଣ ହରାଇଲେ ତୁମେ ଏଇ ସୀତାକୁ ନେଇ ସଂସାର କରିବ।
ମାତା!
ଭୀରୁ କାଉ ପୁରୁଷ, ଏଇଥିପାଇଁ ଭ୍ରାତୃଭକ୍ତି ଦେଖାଇ ଆସିଥିଲ।
ମାତା,
ବୁଝିଲେ, ଏତେବେଳେ ପରିଷ୍କାର କରି ବୁଝିଲେ ଲକ୍ଷ୍ମଣ, ତୁମେ ଆସିଛ ଜନନୀ କୈକେୟୀଙ୍କ କୁମନ୍ତ୍ରଣାରେ ପଡ଼ି ମୋର ସର୍ବନାଶ କରିବାକୁ।
ଦେବୀ,
ଆଜି ପର୍ଯ୍ୟନ୍ତ ପାଖରେ ରହି ସୁଦ୍ଧା ମୁଁ ତୁମକୁ ଚିହ୍ନି ପାରିଲିନି ଲକ୍ଷ୍ମଣ। ତୁମେ ହଉଛ କପଟୀ, ତୁମେ ହଉଛ ନିଷ୍ଠୁର, ତୁମେ ହଉଛ ପ୍ରଭୁଦ୍ରୋହୀ।
ମାତା, ମାତା, ଦେବୀ।
ଆଉ କଣ ଜାଣିଛ ଲକ୍ଷ୍ମଣ? ତୁମେ ଲକ୍ଷ୍ମଣ ନୁହଁ, ଦାରୁଣ ରାକ୍ଷସ।
ହେଲେ ମାତା,
ହେଲେ ମାତା, ମୁଁ ଲକ୍ଷ୍ମଣ ନୁହେଁ। ଏ କର୍ଣ୍ଣ, ତୁ ଏ କଣ ଶୁଣିଲୁ ରେ? ଚକ୍ଷୁ, ତୁ ଏ କଣ ଦେଖିଲୁ? ସୃଷ୍ଟି ରସାତଳ ହୁଏ। ଝଞ୍ଜା ବାତ୍ୟା ଘୋର ଗର୍ଜନ କରି ମତେ ଏକା ସାଙ୍ଗେ ଗର୍ଭସାତ କର ମାତା। ହେଲେ ମାତା, ହେଲେ ମାତା, ମୁଁ ଆସିଛି କୈକେୟୀଙ୍କ କୁମନ୍ତ୍ରଣାରେ ପ୍ରଭୁ ରାମଚନ୍ଦ୍ରଙ୍କ ଗୁପ୍ତ ହତ୍ୟାକାରୀ ରୂପରେ। ନା ନା, ମୁଁ ଏଠି ରହିବା ଉଚିତ ନୁହଁ ମାତା। ମୁଁ ଯାଉଛି, କିନ୍ତୁ ଯିବା ପୂର୍ବରୁ କୁଟୀର ସମ୍ମୁଖରେ ତିନି ଗୋଟି ରେଖା ଟାଣି ଦେଇ ଯିବି। ସେଇ ରେଖା ଅତିକ୍ରମ କଲେ ଗୋ ଜନନୀ, ତୁମେ ବିପଦରେ ପଡ଼ିବ। ହଁ ହଁ, ତୁମେ ବିପଦରେ ପଡ଼ିବ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର, କାଟିଦେଲି ମାଗୋ ଏତିନି 11 11 ଲଙ୍ଘନ କଲେ ମାଗୋ ତୁମ ସ୍ୱାମୀଙ୍କ ରାଣ।
ହେଲେ ମାତା, ମାତା, ମୋର ପ୍ରଥମ ରେଖାଟି ହେଉଛି ଶ୍ରୀ ଶ୍ରୀ ପିତାମହ ବିଷ୍ଣୁ ବ୍ରହ୍ମାଙ୍କ ରେଖା। ସେଇ ରେଖାକୁ ଅତିକ୍ରମ କଲେ ଗୋ ଜନନୀ, ସେଇ ରେଖା କେବେ ହେଲେ ଅତିକ୍ରମ କରିବ ନାହିଁ। ଥରେ ମନ ଭାଙ୍ଗିଗଲେ ଆଉ ଦ୍ୱିତୀୟ ଥର ଯୋଡ଼ି ହୁଏନି। ସେହିପରି ଏ ଲକ୍ଷ୍ମଣର ଆଦେଶକୁ ଠିକ ପାଳନ କରିବ।
ମୋର ପ୍ରଥମ ରେଖା ଅତିକ୍ରମ କଲେ ଗୋ ଜନନୀ, ତୁମେ ଯେଉଁ ମନ୍ଦିରରେ ପୂଜା ପାଉଛ ନା, ସବୁଦିନ ପାଇଁ ତୁମ ମନ୍ଦିର ବନ୍ଦ ହେଇଯିବ। ହଁ, ବନ୍ଦ ହେଇଯିବ ମାତା। ହେଲେ ମାତା, ମୋର ଦ୍ୱିତୀୟ ରେଖାଟି ହେଉଛି ଶ୍ରୀ ଶ୍ରୀ ଗୋଲୋକ ବିହାରୀ ବିଷ୍ଣୁଙ୍କ ରେଖା, ଯିଏକି ଏ ଧରା ପୃଷ୍ଠରେ ଜନ୍ମ ନେଇଛନ୍ତି ତୁମରି ସ୍ୱାମୀ ରୂପରେ, ରାମ ଅବତାରରେ। ସେଇ ରାମଙ୍କ ସ୍ୱାମୀଙ୍କ ରେଖାକୁ ଅତିକ୍ରମ କଲେ ଗୋ ଜନନୀ, ମାତା, ସେଇ ରେଖାକୁ ଅତିକ୍ରମ କଲେ ତୁମେ ସବୁଦିନ ପାଇଁ ସ୍ୱାମୀଠୁ ବିଚ୍ଛିନ୍ନ ହେଇଯିବ, ସ୍ୱାମୀଠୁ ଅଲଗା ହେଇଯିବ ମାତା। ହେଲେ ମାତା, ମୋର ତୃତୀୟ ରେଖାଟି ହେଉଛି ଶ୍ରୀ ଶ୍ରୀ ମହେଶ୍ୱରଙ୍କ ରେଖା, ଯିଏକି ଧରା ପୃଷ୍ଠରେ ଜନ୍ମ ନେଇଛନ୍ତି ଲକ୍ଷ୍ମଣ ରୂପରେ। ସେଇ ଲକ୍ଷ୍ମଣ ରେଖାକୁ ଅତିକ୍ରମ କଲେ ଗୋ ଜନନୀ, ତୁମେ ପାତାଳି ହବ, ଭୂତଳ ଲିପ୍ତ ହବ, ରସାତଳ ହବ ମାତା। ହେଲେ ମାତା, ମୋ ମନ କହୁଛି ଆଉ ମା ପରି ମାଟିଏ ମୁଁ ପାଇବି ନାହିଁ ମାତା। ଏଇ ରେଖା କେବେ ଅତିକ୍ରମ କରିବନି ଗୋ ଜନନୀ। ବିଦାୟ ନେଉଛି।
ଦେବେ। ଶ୍ରୀପୟରେ ପୂଜୁଥିଲେ ନୀତି ଦିବାନିଶି, କାହିଁକି କଟୁତି ମା ଦେଉଛ ଏମିତି? ହେଲେ ମାତା, ଶ୍ରୀପୟରେ ପୂଜୁଥିଲେ ନୀତି ଦିବାନିଶି, କାହିଁକି କଟୁତି ମା ଦେଉଛ ଏମିତି?
ଯାତନା ତୋହରି ମା, ଏହି କି ଯାତନା ତୋହରି ମାତା, ଏହି କି ଯାତନା ତୋହରି ମା, ଏହି କି ଯାତନା ତୋହରି।
ଦେବୀ,
10 ମାସ 10 ଦିନ ଗରଭ ଗଞ୍ଜନା ସହି ପାଳିଥିଲା ପୋଷିଥିଲା ମାତା ସୁମିତ୍ରା ଦେଇ। ଦେବୀ,
ଦେବୀ,
10 ମାସ 10 ଦିନ ଗର୍ଭରେ ଧରି ମାତା ସୁମିତ୍ରା ଦେଇ ଜନ୍ମ ଦେଇଥିଲେ। ବନଯାତ୍ରା କାଳେ କହିଥିଲେ, ଆରେ ବାବୁ ଲକ୍ଷ୍ମଣ, ଯାଉଛୁ ତୁଇ 14 ବର୍ଷ ବନ, ହେଲେ ରେ ବାବୁ ମା ନାଇଁ ବୋଲି କେବେ ଦୁଃଖ କରିବୁନି। ଆଜିଠାରୁ ସୀତା ହେଲା ତୋର ମା।
ମାତା,
ହେଲେ ମାତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ମାତା ବିନା ଅନ୍ୟ କିଛି ଭାବି ନାହିଁ ମା। 10 ମାସ 10 ଦିନ ଗରଭ ଗଞ୍ଜନା ସହି ପାଳିଥିଲା ପୋଷିଥିଲା ମାତା ସୁମିତ୍ରା ଦେଇ। ଏହି କି ଯାତନା ତୋହରି ମା, ଏହି କି ଯାତନା ତୋହରି। ଦେବୀ, ଦେବୀ।
ଦେବୀ, ହେଲେ ମାତା, ଏ ଲକ୍ଷ୍ମଣ ରେଖାକୁ କେବେ ଅତିକ୍ରମ କରିବ ନାହିଁ ଗୋ ମାତା। ମୁଁ ଏଠାରୁ ବିଦାୟ ନେଉଛି। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ। ଲକ୍ଷ୍ମଣ ରେ, କାଇଁ ଛାଡ଼ି ଚାଲି ସୀତା ଭାଉଜ। ଛାଡ଼ି ଚାଲି ଗଲେ ଆସି ପଡ଼ିବ ବିପଦ, ଛାଡ଼ି ଚାଲି ଗଲେ ଆସି ପଡ଼ିବ ବିପଦ। ପଛକୁ ଫେରିଲେ ଦେବୀ ଦେବେ ଅଭିଶାପ। କିଣିକି ଚାଲିବ ତାଙ୍କ ସ୍ନେହ ଦରଦ, ଆଗକୁ ଗଲେ ଯେ ପଡ଼ିବ ବିପତ୍ତି, ପଛକୁ ଫେରିଲେ ବି ଦେବୀ ଦେବେ ଅଭିଶାପ। କଣ କରିବି ପ୍ରଭୁ? ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ? ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ? ଛାଡ଼ି ଚାଲିଗଲେ ଆସି ପଡ଼ିବ ପ୍ରମାଦ, ପଛକୁ ଫେରିଲେ ଅଭିଶାପ ଦେବ ତ। କେମିତି ଭୁଲିବୁ ତାଙ୍କ ସ୍ନେହ ଦରଦ? ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ? ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ? ଦେବେ। ଛାଡ଼ି ଯିବୁ ଦେବୀଙ୍କ ମନ୍ଦିର, ଚାଲିଯିବ ସେ ତ ବହୁ ଦୂର। ଆସି ପଡ଼ିବ ରେ ପ୍ରମାଦ, ଚାଲିଯିବ ଦେବୀ ସେଇ ସତ। ଛାଡ଼ି ଗଲେ ଦେବୀଙ୍କ ମନ୍ଦିର, ଆସି ପଡ଼ିବ ରେ ସେ ପ୍ରମାଦ। କେମିତି ଭୁଲିବୁ ସେ ଦରଦ, ନେଇଯିବ ସେ ତ ବହୁ ଦୂର। ଏକ ଦ୍ୱାରେ ଚାଲିଗଲେ, ଦୁଇ ଦ୍ୱାରେ ଚାଲିଗଲେ, ଏ ତ ହେବ ପ୍ରମାଦ। ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ? ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ? କାଇଁ ଛାଡ଼ି ଯାଉ ସୀତା ଭାଉଜ? ଓ କାଇଁ ଛାଡ଼ି ଯାଉ ସୀତା ଭାଉଜ? କାଇଁ ଛାଡ଼ି ଯାଉ ସୀତା ଭାଉଜ?
ମାଲୋ ବନଦେବୀ, ସର୍ବଶୁଭରେ ମୋ ସ୍ୱାମୀ ଦେବରଙ୍କୁ ଫେରାଇ ଆଣ ମା, ସର୍ବଶୁଭରେ ମୋ ସ୍ୱାମୀ ଦେବରଙ୍କୁ ଫେରାଇ ଆଣ।
ଲଙ୍କାର ରାବଣ ଆସିଛି ଯତି ବେଶ ଧରି, ସୀତାଙ୍କୁ କରିବ ହରଣ। ପୁଷ୍ପକ ବିମାନରେ ଧରି ଯତି ବେଶ, ଚୋର ପରି ଚୋରାଇ ନେବ ଜନକ ସୀତା, ଚୋର ପରି ଚୋରାଇ ନେବ ଜନକ ସୂତାରେ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଭିକ୍ଷାଂ ଦେହି।
ବନ୍ଦେ ଦେବମାପଦ ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶନମ୍ବଦି।
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନ ସରଜ ବରଜ ଏ ଶିବ ଶଙ୍କରାୟ। ଭିକ୍ଷାଂ ଦେହି।
ଭିକ୍ଷାଂ ଦେହି।
ନମଃ ଶିବାୟ।
ନମଃ ଶିବାୟ ନମଃ।
ଓମ୍ ନମଃ ଶିବାୟ।
ଓಂ ନମଃ ଶିବାୟ।
ନମ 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 ଶିବ ଶଙ୍କର, ଶିବ ଶଙ୍କର, ବମ୍ ବମ୍ ହର ହର, ଜୟ ହେ ଶିବ ଶଙ୍କର। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମ ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମ ନମ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ ହେ କୈଳାସାଧିକ, ଶ୍ମଶାନ ରକ୍ଷକ ହେ କୈଳାସାଧିକ, ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ଗଳେ ହାଡ଼ମାଳ ବିଭୂତି ଭୂଷଣ, ନମ ନମ ପଞ୍ଚାନନ ଆଗେ ସଂକର୍ଷଣ। ଗଳେ ହାଡ଼ମାଳ ବିଭୂତି ଭୂଷଣ, ନମ ନମ ପଞ୍ଚାନନ ଆଗେ ସଂକର୍ଷଣ। ବିଭୂତି ଭୂଷଣ ଆଗେ ସଂକର୍ଷଣ, ଜୟ ହେ ତାଣ୍ଡବହର। ଭିକ୍ଷାଂ ଦେହି। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
କିଏ ତୁମେ ଦେବୀ? ଏଇ ନିବିଡ଼ ଘଞ୍ଚ ଅରଣ୍ୟରେ ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳୀ, ଏକା ହୋଇ କିମ୍ପା ବସିଛ ମୌନେ? ଦେଇ ତବ ପରିଚୟ, ସଂଶୟ ମୋ ଦୂର କର ମନୁ।
ସେ କଥା ଆଉ କ'ଣ କହିବି ମହାତ୍ମା? ରାତ୍ର ପାହିଥିଲେ ହୋଇଥାନ୍ତି ରାଜରାଣୀ। ଦୁର୍ଭାଗ୍ୟକୁ ଏଇ ପୂର୍ଣ୍ଣ କୁଟୀରରେ ହେଲା ମୋର ବାସସ୍ଥାନ। ହେଲେ ସେ ସମସ୍ତ ଚରିତ ଆପଣଙ୍କୁ କହୁଛି, ଶୁଣନ୍ତୁ।
ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ଦେଶେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ଦେଶେ ମୋ ଘର। ଦଶରଥଙ୍କ କୁମାର ଶ୍ରୀରାମ ଲକ୍ଷ୍ମଣ ହେ, ଏ ସତ୍ୟ ବଚନ।
ଭିକ୍ଷାଂ ଦେହି।
ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସେମାନେ ଯେ ଏଠାରେ କାହିଁକି ମା? ଆଉ ତାଙ୍କଠାରେ ତୁମର କି ସମ୍ପର୍କ ମା?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ନାମ ମୋର ସୀତା।
ଜନକ ଋଷିଙ୍କ କନ୍ୟା ତୁମେ। ଆହା ଜାନକୀ, ବାପା ତୁମର ଭାରି ଧାର୍ମିକ ପୁରୁଷ। ଆମ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ଅତିଥି ସଂସ୍କାର କରନ୍ତି। ଆଚ୍ଛା କୁହ ମା, ତୁମ ସ୍ୱାମୀ ଦେବର କେଉଁଠି ମା?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ପ୍ରାଣ ଧନ। ଆସିବେ ଅଳପ କ୍ଷଣେ, କରିବେ ଆଦର ହେ, ଅତିଥି ସତ୍କାର।
ବୁଝିଲି, ବୁଝିଲି ମା, ସମସ୍ତ ବିଷୟ ତବ ବୁଝିଲି। 3 ଦିନ ହେଲା କ୍ଷୁଧାରେ ମୋ ଅନ୍ତର ଜଳି ଯାଉଛି। ଓ, କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ହେ ଯତୀଶ, ସ୍ୱାମୀଙ୍କ ରାଣ ଦେଇ ତିନି ଗାର କାଟିଛନ୍ତି ଦେବର ଲକ୍ଷ୍ମଣ। କିପରି ଲଙ୍ଘିବି ତାହା ଭିକ୍ଷା ଦେବା ଛଳେ ତେଣୁ ମୁଁ ଆପଣଙ୍କୁ କରିଛି ଅନୁରୋଧ, କୁଟୀର ଦ୍ୱାରକୁ ଆସି ନେଇଯାଆନ୍ତୁ ଭିକ୍ଷା।
ବର୍ତ୍ତମାନ ଦେବୀ କୁଟୀରରେ ଏକାକିନୀ। ଏଇ ରେଖାର ରହସ୍ୟ କେହି ନ ବୁଝିଲେ ମୁଁ ବୁଝେ। ଆଚ୍ଛା ମାତା, ତୁମ ସ୍ୱାମୀ ଦେବର କେଉଁଠି?
ହଁ, ମୃଗୟା ବିନୋଦେ ଯାଇଛନ୍ତି ମୋର ପତି, ଆସିବେ ସେ ଅଳ୍ପ ସମୟରେ, ଆପଣଙ୍କର ଆତିଥ୍ୟ କରିବେ ସତ୍କାର।
ନା
ନା ନା ନା, ତୁମେ ଯଦି ଭିକ୍ଷା ଦେବା ପାଇଁ କୁଣ୍ଠିତ, ତାହେଲେ ମୁଁ ତୁମକୁ ଅଭିଶାପ ଦେବି। ଧ୍ୱଂସ କରିବି ସ୍ୱାମୀ ଦେବରକୁ, ଆଉ ଧ୍ୱଂସ କରିବି ଏଇ ପୂର୍ଣ୍ଣ କୁଟୀର ସହ ତୁମକୁ।
ନା ନା, ହେ ତପସ୍ୱୀ, ଏତେ ବଡ଼ ଶାସ୍ତି ଦିଅନ୍ତୁ ନାହିଁ। ହେଲେ କଣ କରିବି, ମୋର ପତିଦେବର ତ ବର୍ତ୍ତମାନ ନାହାନ୍ତି। ମୁଁ ତେଣୁ ଆପଣଙ୍କୁ ମାତ୍ର ଆଉ କିଛି ସମୟ ଅନୁରୋଧ କରୁଛି, ମୋର ଅନୁରୋଧ ରକ୍ଷା କରି ଆଉ କିଛି ସମୟ ଅପେକ୍ଷା କରନ୍ତୁ।
ପ୍ରାଣ ଗଲା ମା,
କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ଭିକ୍ଷା ଦିଅ ମା।
3 ଦିନ ହେଲା କ୍ଷୁଧାରେ ମୋ ଅନ୍ତର ଜଳି ଯାଉଛି। ଦିଅ ମା, କିଛି ଭିକ୍ଷା ଦିଅ।
ହେ ଭଗବାନ, କି ବିଷମ ସମସ୍ୟାରେ ପକାଇଲେ ମହାପ୍ରଭୁ। ଯଦି ଏ ତିନି ଗାର ଡେଇଁ ଯାଏ, ତାହେଲେ ସ୍ୱାମୀଙ୍କ ରାଣରେ ଦ୍ରୋହୀ ହେବି, ଆଉ ଯଦି ତପସ୍ୱୀଙ୍କୁ ଭିକ୍ଷା ନ ଦିଏ, ତାହେଲେ ବ୍ରହ୍ମହତ୍ୟା ଦୋଷରେ ଭାଗି ହେବି। କଣ କରିବି, କି ବୁଦ୍ଧି କରିବି, ମତେ ତ କିଛି ବୁଦ୍ଧି ଦିଶୁନାହିଁ। ନା ନା, ଯାହା ହେଲେ ହେଉ ପଛେ ଏ ତପସ୍ୱୀଙ୍କୁ ଭିକ୍ଷା ଦେଇ ତାଙ୍କ ପ୍ରାଣ ବଞ୍ଚାଇବି। ହେ ତପିଶ୍ରେଷ୍ଠ, ଯେତେ ପ୍ରକାରରେ ବୁଝାଇଲି ବୁଝି କିଛି ନ କଲେ ଶ୍ରବଣ। ହେଉ, ଏ ଅଭାଗିନୀ ଭାଗ୍ୟ ଯାହା ଅଛି ସନ୍ତୋଷରେ କର ଏ ଗ୍ରହଣ।
ମୁଁ ଭିକ୍ଷାସୀ ତପସ୍ୱୀ ନୁହେଁ ସୀତା, ମୁଁ ସ୍ୱର୍ଣ୍ଣ ଲଙ୍କେଶ୍ୱର ଦଶାନନ। ଅଗ୍ନି ଅପମାନର ପ୍ରତିଶୋଧ ନେବା ପାଇଁ ମୁଁ ଆଜି ମାୟା ମୃଗ ରଚନା କରିଥିଲି। ଆସ ଆସ ସୀତା।
ସ୍ୱର୍ଣ୍ଣ ମୃଗ,
ଅଗ୍ନି ସୂର୍ପନଖାକୁ ଦଣ୍ଡିତ କରିଛି ରାମଚନ୍ଦ୍ର। ମୁଁ ମଧ୍ୟ ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ଆସ ଆସ ସୀତା।
ଏ କଣ କଲୁରେ ରାକ୍ଷସ? ସତୀ ସୀତାର କାୟା ଭ୍ରଷ୍ଟ କରିଦେଲୁ। ଛାଡ଼ିଦିଅ, ଛାଡ଼ିଦିଅ ମତେ, ନଚେତ୍ ରାମ ବାଣେ ହୋଇବୁ ନିଧନ।
ଏ କଣ କହୁଛ ସୀତେ? ରାମ ବାଣେ କରିବେ ନିଧନ।
ତାହା ହେଲେ
ତାହେଲେ ତୁମେ ଯିବା ପାଇଁ ପ୍ରସ୍ତୁତ ନୁହଁ। ଆସ ଆସ ସୀତା, ତୁମେ ନ ଯିବ ହେଲେ ମୁଁ ତୁମକୁ ଲଙ୍କା କଟକେ ବଳ ପ୍ରୟୋଗ କରି ଲଙ୍କା କଟକେ ନେଇଯିବି।
ସାକ୍ଷୀ ଥାଅ ଗଛ ଲତା ସ୍ଥାବର ଜଙ୍ଗମ, ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ଲଙ୍କାର ରାବଣ ମତେ ନେଉଛି ଚୋରାଇ। ମାଲୋ ଗୋଦାବରୀ ନଦୀ, ଏ ପାପୀକୁ ତୁ ଅଭିଶାପ ଦେ ମା, ଏ ପାପିଷ୍ଟାକୁ ତୁ ଅଭିଶାପ ଦେ। ରକ୍ଷା କର ସ୍ୱାମୀ। କେଉଁଠାରେ ଅଛ ପ୍ରଭୁ ରାମଚନ୍ଦ୍ର? ଏ ଦୁଃଖୁନୀକୁ ଏ ରାକ୍ଷସ ହସ୍ତରୁ ରକ୍ଷା କର।
ସ୍ୱାମୀ ଦେବର, ଆସ ଆସ ସୀତା।
ସାକ୍ଷୀ ଥାଉ ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ସାକ୍ଷୀ ଥାଅ ପଶୁ ପକ୍ଷୀ ବୃକ୍ଷଲତାଗଣ, ଦୟାକରି କହିବ ଶ୍ରୀରାମ, ଲଙ୍କାର ରାବଣ ମତେ ନେଉଛି ଚୋରାଇ।
ଆସ ଆସ ସୀତା, ଅସହ୍ୟ ବିଳମ୍ବ।
ଆହି ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହି ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହି ବୃକ୍ଷଲତା। ଭିକ୍ଷା ପ୍ରୟାସରେ କୁଟୀର ଦୁଆରେ, ଭିକ୍ଷା ପ୍ରୟାସରେ କୁଟୀର ଦୁଆରେ, ମାୟାବୀ ରାକ୍ଷସ ନେଲା ସୀତା ଆହେ ବୃକ୍ଷଲତା। ଛାଡ଼ିଦେ, ଛାଡ଼ିଦେ ମାୟାବୀ ରାକ୍ଷସ।
ऐसे सीता।
ବୃକ୍ଷଲତା ପଶୁ ପକ୍ଷୀ ଦେବେ ସାକ୍ଷୀ ସୀତା, ଏ ମହାପ୍ରତାପୀ ରାବଣ କବଳରୁ କେହି ତୁମକୁ ରକ୍ଷା କରିପାରିବେ ନାହିଁ। ଆସ ଆସ ସୀତା। ରକ୍ଷା କର ସ୍ୱାମୀ, ରକ୍ଷା କର, ପାପିଷ୍ଠ କବଳରୁ ରକ୍ଷା କର। ଏ କଣ, ଏ କଣ? ଆକାଶ ମାର୍ଗରେ ଗୋଟିଏ ନାରୀ କଣ୍ଠ ଶୁଭୁଛି, ରକ୍ଷା କର ରକ୍ଷା କର ବୋଲି। ଏ ତ ପୁଷ୍ପକ ବିମାନ, ଏ ତ ରାବଣର ପୁଷ୍ପକ ବିମାନ। ଏ ପାପିଷ୍ଠ ମାତା ସୀତା ଦେବୀଙ୍କୁ ଚୋରାଇ ନେଉଛି। ନଥିବା ସମୟରେ ପ୍ରଭୁ ରାମଚନ୍ଦ୍ର ଚୋରାଇ ନେଉଛି ମାତା ଜାନକୀକୁ। ଯିବି ଯିବି, ରକ୍ଷା କରିବି ମାତାଙ୍କୁ ମୋର ବଳ ପ୍ରୟୋଗ କରି। ରାବଣ ରେ ରେ ମନ୍ଦମତି ରାବଣ, କେଉଁ ଶାସ୍ତ୍ରେ ନେଉଛୁ ସୀତାଙ୍କୁ ଘେନିନ? ନଥିବା ସମୟରେ ପ୍ରଭୁ ରାମଚନ୍ଦ୍ର ଚୋରାଇ ନେଉଛୁ ମାତାଙ୍କୁ ମୋହର। ଛାଡ଼ିଦେ ଛାଡ଼ିଦେ କହୁଛି ପାପିଷ୍ଠ, ନଚେତ୍ ପକ୍ଷୀ ଗାତେ ଭାଙ୍ଗି ତୋର ରଥ ଗଜ ଉପାଡ଼ିବି ସାଗର ଗର୍ଭରେ।
ଜୀବନରେ ଆଶା ଥିଲେ ପାଇଯାଉ ହୀର ପତଙ୍ଗ ପକ୍ଷୀ। ତ୍ରିପୁର ଦଶାନନକୁ ଦଉତୁ ଶିକ୍ଷା।
ରେ ରେ ନିର୍ଲଜ ଚୋର, ଚୋର କରି ନେଇଅଛୁ ପାପିଷ୍ଠ, ଚୋରି କରି ନେଇଅଛୁ ମାତା ଜାନକୀକୁ। ରେ ପାପିଷ୍ଠ, ବହୁବାର କହୁଛି ଛାଡ଼ିଦେ ଛାଡ଼ିଦେ, ନଚେତ୍ ଭାଙ୍ଗି ତୋର ରଥ ଗଜ ଉପାଡ଼ିବି ଆକାଶ ଗର୍ଭରେ।
ତାପରେ ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ବେଶ, ହଁ ହଁ।
ରାବଣ। ରାବଣ।
ଆସ ସୀତା, ବିଳମ୍ବ।
ହେ ପକ୍ଷୀରାଜ, ମୁଁ କରେ ଆଶୀର୍ବାଦ, ରାମଙ୍କୁ ବାର୍ତ୍ତା ଦେଲା ଯାଏ ଥାଅ ପ୍ରାଣ ଧରି। ରାମଙ୍କୁ ବାର୍ତ୍ତା ଦେଲା ପରେ ଚାଲିଯିବ ତୁମେ ବୈକୁଣ୍ଠପୁରେ। ହଁ, ଚାଲିଯିବ ତୁମେ ବୈକୁଣ୍ଠପୁରେ।
ଆସ ସୀତା।